ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କଙ୍କୁରପାଳ ଗ୍ରାମରେ ବନ ବିଭାଗର ଡ୍ରୋନ୍ ସର୍ଭେକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବନ ବିଭାଗ ରୁଙ୍ଗଟା ମାଇନ୍ସ ପାଇଁ ଜଙ୍ଗଲ ସର୍ଭେ କରିବା ବାହାନାରେ ସମଗ୍ର ଗ୍ରାମର ସର୍ଭେ କରୁଥିଲା। ଆଜି ସକାଳେ ବନ ବିଭାଗ ପକ୍ଷରୁ ଡ୍ରୋନ୍ ସର୍ଭେ କରାଯାଉଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗ କର୍ମଚାରୀମାନଙ୍କୁ ଅଟକ ରଖିବା ସହ ଏ ସମ୍ପର୍କରେ ଛେଣ୍ଡିପଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପରିସ୍ଥିତି ଶାନ୍ତ ହୋଇନଥିଲା। ଶେଷରେ ଡ୍ରୋନ୍ ମାଧ୍ୟମରେ ସଂଗୃହୀତ ହୋଇଥିବା ସମସ୍ତ ଭିଡ଼ିଓ ରେକର୍ଡିଂକୁ ଡିଲିଟ୍ କରିବା ପାଇଁ ଗ୍ରାମବାସୀ ଜିଦ୍ ଧରିଥିଲେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ରୁ ସର୍ଭେ ଭିଡ଼ିଓ ଡିଲିଟ୍ କରିବା ପରେ ଯାଇ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମର ରୁଙ୍ଗଟା ମାଇନ୍ସ ପାଇଁ ଆମର ଫରେଷ୍ଟ ବାଲା ବାର ବାର ଆସିକି ଜଙ୍ଗଲ ସର୍ଭେ କରିବୁ ବୋଲି କହିକିରି ଜଙ୍ଗଲ ସହିତ ଗାଁ ଫଟୋ ଉଠାଇ ଦେଉଛି। ତ ଆଜି ଆମର ସେ ଡ୍ରୋନ୍ ଆଣିକିରି ଉଡ଼ଉଥିଲେ, ଆମେ ଡ୍ରୋନ୍ ବାଲାକୁ ଧରିଲୁ। ତ ଫରେଷ୍ଟ ବାଲାକୁ ସେ ଡକେଇଲେ, ଡକେଇଲା ପରେ ଆମର ଥାନା ଅଧିକାରୀ ଆସିଥିଲେ। ତାଙ୍କ ମାଧ୍ୟମରେ ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ କହିଲେ ଆଉ ଆମେ ଏବେ ଯେକୌଣସି ଜଙ୍ଗଲ ସର୍ଭେ କି ଯେକୌଣସି କାମ କରିବୁ, ଗାଁର ଅନୁମତି ନେଇ କରିବୁ, ଆଉ ବିନା ଅନୁମତିରେ ଆମେ ଆଉ ଗାଁକୁ ଆସିବୁ ନାହିଁ। କିନ୍ତୁ ଏଇଭଳିଆ ଆମର ବିଚାର ହେଇକିରି ଆମେ ଡ୍ରୋନ୍ ଟିକେ ତାକୁ ଛାଡ଼ି ଦେଇଛୁ। ୟା ପରେ ଯାହା ହେବ ଗାଁ ପୁଣି ପଦକ୍ଷେପ ନେବ। ଆଉ
କ'ଣ ହେଇଛି, ଆମର ଜଙ୍ଗଲରେ ବିନା ଅନୁମତିରେ ଫରେଷ୍ଟ ଡିପାର୍ଟମେଣ୍ଟ ଡ୍ରୋନ୍ କ୍ୟାମେରା ଉଡ଼ାଉଛି। ଆମକୁ କିଛି କୁହାନି କିଛି ନି କି ଆମେ ଗାଁରେ ଅଛୁ, ଆମକୁ ତ ପଦେ ଜଣେଇବା କଥା ହେଲେ ବି, କିନ୍ତୁ ସେ କିଛି କହିବା ନାହିଁ। ତା ମନେ ମନେ ସେ ଆମ ସେ ଜଙ୍ଗଲ ଉଡ଼େଇବା କଥା, ଗାଁ ସହିତ ସେ ଘର ଦ୍ୱାର ସବୁ ଉଠେଇକିରି ସେ ନେଇଯାଉଛନ୍ତି। କ'ଣ ପାଇଁ ଏଇଭଳିଆ ହେଇଗଲାନି? ତିନି ଚାରି ଥର ଆପଣ ଏମିତି ହେଇଗଲାଣି, କହୁଛି ଆମେ ଉଠେଇବୁନି ଉଠେଇବୁନି, ତାପରେ ପୁଣି ଝାମେଲା କରି ପୁଣି ଆପଣ ଏଇ ଯାକେ ଯାଉଛନ୍ତି ଆସିଛନ୍ତି। ପୁଣି ଆମେ ଡ୍ରୋନ୍ କ୍ୟାମେରା ଉଡ଼େଇଲା ବେଳେ ଆମେ ଧରିଲୁ ଆଜ୍ଞା, ଜଙ୍ଗଲରୁ ଧରିକି ଆସିଥିଲୁ ଏଠିକି। ଆଉ
କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ ଫାଇନାଲ?
ଫାଇନାଲ ସେ କହିଲେ ଯେ ଆଉ ଆମେ କେବେ ଆଉ ଆସିବୁ ଆଣିବୁନି ଆଉ ଡ୍ରୋନ୍ କ୍ୟାମେରା, ଆପଣଙ୍କୁ ଜଣେଇକିରି ଆସିବୁ କହିଲେ। ଆପଣ ଏତେ ଥର କହିଲେ ନା, ଆପଣ ପୁଣି ତିନି ଚାରି ଥର ହେଇଗଲାଣି ଏଇ ପ୍ରକାର, ପୁଣି ଆପଣ କହୁଛନ୍ତି, ପୁଣି ଫାଇନାଲ କରିକି ଲେଖାପଢ଼ା କରିକି ସେ ଯାଇଛନ୍ତି।
Bureau report, Nexus Odisha news.
Nexus Odisha News.